ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେବେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ପେନି ମୋର୍ଡାଣ୍ଟଙ୍କୁ ପଛରେ ପକାଇଲେ ସୁନକ, ମିଳିଲା 185 ଏମ୍ପିଙ୍କ ସମର୍ଥନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କୁ ନେଇ ଚିତ୍ର ସ୍ପଷ୍ଟ ହୋଇଛି। ପ୍ରଥମ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଇତିହାସ ରଚି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେବେ। ଋଷି ସୁନକଙ୍କୁ 180ରୁ ଅଧିକ ଏମ୍ପିଙ୍କ ସମର୍ଥନ ମିଳିଛି। ସେ ପେନି ମୋର୍ଡାଣ୍ଟଙ୍କୁ ପଛରେ ପକାଇ ଦେଇଛନ୍ତି। ପେନି ମୋର୍ଡାଣ୍ଟ କମ୍ ସମର୍ଥନ ମିଳିବା ପରେ ସେ ନିଜେ ନାମ ପ୍ରତ୍ୟାହାର କରିନେଇଛନ୍ତି। ଋଷି ସୁନକ ଅକ୍ଟୋବର 28ରେ ଶପଥ ଗ୍ରହଣ କରିବେ। ଅକ୍ଟୋବର 29ରେ କ୍ୟାବିନେଟ୍ ଗଠନ ହେବ। ସୂଚନା ମୁତାବକ, ସୋମବାର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ପ୍ରଧାନମନ୍ତ୍ରୀ ଦୌଡ଼ରୁ ନିଜେ ବାହାରି ଯାଇଥିଲେ। ଏହାପରେ ଋଷି ସୁନକଙ୍କ ରାସ୍ତା ସଫା ହୋଇଯାଇଥିଲା। ବ୍ରିଟେନ ରାଜନୀତି ପାଇଁ ଏହା ହେଉଛି ଏକ ବଡ଼ ଦିନ, କାରଣ ଗତ 3 ମାସରେ ଋଷି ସୁନକ ହେଉଛନ୍ତି ତୃତୀୟ ବ୍ୟକ୍ତି ଯିଏ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିବାକୁ ଯାଉଥିବା ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟରରେ ମୋଦି ଲେଖିଛନ୍ତି, ଋଷି ସୁନକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, କାରଣ ଆପଣ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ମୁଁ ବିଶ୍ୱର ଅନେକ ପ୍ରସଙ୍ଗକୁ ନେଇ ଆପଣଙ୍କ ସହ ମିଶି କାମ କରିବା ଓ ରୋଡ୍ ମ୍ୟାପ୍ 2023କୁ ଲାଗୁ କରିବାକୁ ନେଇ ଉତ୍ସାହିତ ରହିଛି। ବ୍ରିଟିଶ ଭାରତୀୟଙ୍କ ଜୀବନ ସେତୁକୁ ଦୀପାବଳିର ବିଶେଷ ଅଭିନନ୍ଦନ। ଆମେ ଐତିହାସିକ ସମ୍ପର୍କକୁ ଆଧୁନିକ ଭାଗିଦାରୀରେ ପରିଣତ କରିଦେଇଛୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।